ହ୍ୟାଲୋ ଫ୍ରେଣ୍ଡ, ଏଇ ମେସେଜ୍ ଆପ୍ ସବୁ ଫୋନ୍ରେ ଥାଏ, ଯେଉଁଥିରେ ମେସେଜ୍ ସେଣ୍ଡ କରନ୍ତି, ମେସେଜ୍ ରିସିଭ୍ କରନ୍ତି। ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଆଗରୁ ଏଇ ମେସେଜ୍ ଆପ୍ ଇନଷ୍ଟଲ୍ ଥାଏ। ଆଜି ଏଇ ଭିଡ଼ିଓରେ ଏଇ ମେସେଜ୍ ଆପ୍ର ଚାରୋଟି ସିକ୍ରେଟ୍ ସେଟିଂ ଜଣେଇବି, ଯାହା ଆପଣ ଜାଣିଲା ପରେ ଏଇ ମେସେଜ୍ ଆପ୍କୁ ୟୁଜ୍ କରିବାରେ ଆହୁରି ବହୁତ ମଜା ଆସିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏଇ ମେସେଜ୍ ଆପ୍ରେ ଚାରୋଟି ସିକ୍ରେଟ୍ ସେଟିଂ କ'ଣ, ତେବେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଏଇ ଗୁଗଲ୍ ମେସେଜ୍ ଆପ୍ ସବୁ ଫୋନ୍ରେ ଆଗରୁ ଇନଷ୍ଟଲ୍ ଥାଏ। ଏହି ମେସେଜ୍ ଆପ୍ର ଚାରୋଟି ସିକ୍ରେଟ୍ ସେଟିଂ ବିଷୟରେ ଜଣେଇବି, ତ ନିହାତି ଭିଡ଼ିଓକୁ ପୁରା ଦେଖିବେ। ପ୍ଲେ ଷ୍ଟୋରରୁ ଥରେ ମେସେଜ୍ ଆପ୍କୁ ଅପଡ଼େଟ୍ କରିନେବେ। ପ୍ରଥମ ସିକ୍ରେଟ୍ ସେଟିଂ, ଉପରେ ପ୍ରୋଫାଇଲ୍ ଫଟୋ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ତଳେ ଅପସନ୍ ଅଛି ମେସେଜେସ୍ ସେଟିଂସ୍, ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ବବଲ୍। ଏଇ ବବଲ୍ ଅପସନ୍ କ'ଣ, ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ଯେମିତି ଆପଣ ଫେସବୁକ୍ ମେସେଞ୍ଜରରେ ଚାଟ୍ କରନ୍ତି, ବବଲ୍ରେ ମେସେଜ୍ ଆସେ, ଆପଣ ବବଲ୍ରୁ ରିପ୍ଲାଏ ମଧ୍ୟ କରିପାରନ୍ତି। ଠିକ୍ ସେମିତି ଏଇ ମେସେଜ୍ ଆପ୍ରେ ମଧ୍ୟ ବବଲ୍ରେ ମେସେଜ୍ ଆସିବ, ଚାଟ୍ କରିପାରିବେ। ଏଠି ବବଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ନଥିଙ୍ଗ can ବବଲ୍ରେ ସେଟ୍ ଥିବ। ଉପରେ ଦେଖିବେ ଅପସନ୍ ଅଛି ଅଲ୍ କନଭରସେସନ୍ can bubble, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଏବେ ମୁଁ ଆପଣଙ୍କୁ ମେସେଜ୍ କରିକି ମଧ୍ୟ ଦେଖାଇ ଦେଉଛି। ତେବେ ଏଠି ଦେଖିବେ, ମେସେଜ୍ ସେଣ୍ଡ କଲି। ତ ଯେମିତି ଆପଣ ଏଠି ଦେଖୁଛନ୍ତି, ବବଲ୍ରେ ମେସେଜ୍ ଆସିଲା, ଆପଣ ଏଇ ବବଲ୍ରୁ ରିପ୍ଲାଏ ମଧ୍ୟ କରିପାରିବେ। ଯେମିତି ଦେଖନ୍ତୁ, ବବଲ୍ ଉପରେ କ୍ଲିକ୍ କରିବେ, ମେସେଜ୍ ସେଣ୍ଡ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି। ମେସେଜ୍ ସେଣ୍ଡ କଲି, ମେସେଜ୍ ସେଣ୍ଡ ହେଇସାରିଛି। ଏଇ ବବଲ୍ ଆପଣ ଯେଉଁଠି ରଖିବାକୁ ଚାହିଁବେ ସେଠି ରଖିପାରିବେ। ଦେଖନ୍ତୁ, ଯେଉଁଠି ରଖିବାକୁ ଚାହିଁବେ ଏଇଭଳିଆ ରଖିପାରିବେ। ଯଦି ଆପଣ ଏଠୁ ଏଇ ବବଲ୍କୁ ହଟାଇବାକୁ ଚାହୁଁଛନ୍ତି, ଏଇ ବବଲ୍କୁ କ୍ଲିକ୍ କରିବେ। ତାପରେ ଏଠି ଏଇ କ୍ରସ୍ ଆଇକନ୍ ଉପରେ ଏଇଭଳିଆ କରିବେ, ଡ୍ର କରିବେ, ବବଲ୍ ଏଠୁ ହଟିଯିବ। ଇଏ ଥିଲା ପ୍ରଥମ ସିକ୍ରେଟ୍ ସେଟିଂ। ଏଇ ମେସେଜ୍ ଆପ୍ରେ ମଧ୍ୟ ଆପଣ ବବଲ୍ରେ ଚାଟ୍ କରିପାରିବେ, ବବଲ୍ରେ ମେସେଜ୍ ଆସିବ। ଏବେ ପଢ଼ିବା ସେକେଣ୍ଡ ସିକ୍ରେଟ୍ ସେଟିଂ। ଆପଣ ଯେକୌଣସି ମେସେଜକୁ ଏଠି ଷ୍ଟାର ମାର୍କ କରିପାରିବେ। ଯେମିତି ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ମେସେଜକୁ ଷ୍ଟାର କରିକି ରଖିପାରନ୍ତି, ସେମିତି ଠିକ୍ ଏଠି ଆପଣ ଷ୍ଟାର କରିକି ରଖିପାରିବେ। ଷ୍ଟାର କ'ଣ ପାଇଁ କରନ୍ତି? ଯେଉଁ ମେସେଜ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେମିତି ଆପଣଙ୍କର କୌଣସି ପାସୱାର୍ଡ଼ ଅଛି ବା ନିଜର ଆଡ୍ରେସ୍ ବା କାହାର ଆଡ୍ରେସ୍ ଅଛି, ଯାହା ଆପଣଙ୍କୁ ବାରମ୍ବାର ଦେଖିବାକୁ ପଡ଼େ, ସେଇ ମେସେଜକୁ ଆପଣ ଏଠୁ ଷ୍ଟାର ମାର୍କ କରିକି ରଖିନେଇପାରିବେ। କେମିତି କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତି ମେସେଜ୍ ଓପନ୍ କଲି, ଇଏ ହେଉଛି ମୋର ପାସୱାର୍ଡ଼। ମେସେଜ୍ ଉପରେ ହୋଲ୍ଡ କରିବେ, ଉପରେ ଦେଖିବେ, ଏଠୁ ଆପଣ ମେସେଜ୍ କପି କରିପାରିବେ, ଡିଲିଟ୍ କରିପାରିବେ, ଟାଇମର୍ ସେଟ୍ କରିପାରିବେ। ଏଠି ଷ୍ଟାର ଅପସନ୍ ଅଛି, ଏ ଷ୍ଟାର ଆଇକନ୍ରେ କ୍ଲିକ୍ କରିବେ। ସେ ଦେଖନ୍ତୁ, ମେସେଜ୍ ତଳେ ଷ୍ଟାର ଆଇକନ୍ ପଳେଇ ଆସିଲା। ଠିକ୍ ଅଛି। ଯଦି ଆପଣ ଯାହା ବି ମେସେଜ୍ ଷ୍ଟାର କରିକି ରଖିଛନ୍ତି, ସେଇ ମେସେଜକୁ ପୁଣି ଦେଖିବାକୁ ଚାହୁଁଛନ୍ତି, କେମିତି ଦେଖିବେ? ଉପରେ ସର୍ଚ୍ଚ ଆଇକନ୍ ଅଛି, ଏଇ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଷ୍ଟାର, ଏ ଷ୍ଟାର ଅପସନ୍ ଉପରେ କ୍ଲିକ୍ କରିବେ। ଗୋଟେ କ୍ଲିକ୍ରେ ଆପଣ ସେଇ ସବୁ ମେସେଜକୁ ଏଠୁ ପୁଣି ଥରେ ପଢ଼ି ନେଇପାରିବେ, ଦେଖିପାରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି, ଷ୍ଟାର ଆଇକନ୍ ଅଛି। ଯଦି ଆପଣ ଏଠୁ ଏଇ ଷ୍ଟାର ଆଇକନ୍କୁ ହଟାଇବାକୁ ଚାହୁଁଛନ୍ତି, ପୁଣି ଥରେ ସେଇ ମେସେଜ୍ ଉପରେ ହୋଲ୍ଡ କରିବେ, ଉପରେ ଷ୍ଟାର ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଏଇ ଷ୍ଟାର ଆଇକନ୍ ଏଠୁ ହଟିଯିବ। ଇଏ ଥିଲା ସେକେଣ୍ଡ ସିକ୍ରେଟ୍ ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 3 ସିକ୍ରେଟ୍ ସେଟିଂ ଜଣାଇ ଦେଉଛି। ଯେମିତି ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ଦେଖିଛନ୍ତି, କରୁଥିବେ ମଧ୍ୟ, ମେସେଜକୁ ପିନ୍ କରିପାରନ୍ତି, ଠିକ୍ ସେମିତି ଏଇ ମେସେଜ୍ ଆପ୍ରେ ମଧ୍ୟ ଆପଣ ମେସେଜକୁ ପିନ୍ କରିକି ରଖିପାରିବେ। ଯାହା ସହିତ ଆପଣ ସବୁଠୁ ବେଶୀ ଚାଟ୍ କରନ୍ତି, ତା ମେସେଜକୁ ପିନ୍ କରିପାରିବେ। ପିନ୍ କଲେ କ'ଣ ହେବ? ସେଇ ମେସେଜଟି ସବୁବେଳେ ଉପରେ ରହିବ, ବାକି ଯେତେ ସାରା ମେସେଜ୍ ଆସିବ ତଳକୁ ପଳେଇ ଆସିବ। ମାନେ ଆପଣ ଯାହା ସହିତ ବେଶୀ ଚାଟ୍ କରନ୍ତି, ସେଇ ମେସେଜ୍ ସବୁବେଳେ ଉପରେ ରହିବ, ବାକି ମେସେଜ୍ ତଳକୁ ହେଇଯିବ। କେମିତି ପିନ୍ କରିବେ? ଯେଉଁ ମେସେଜ୍ ପିନ୍ କରିବାକୁ ଚାହୁଁଛନ୍ତି, ସେଇ ମେସେଜ୍ ଉପରେ ହୋଲ୍ଡ କରିବେ। ଏଠି ଯେଉଁ ପ୍ରଥମ ଅପସନ୍ ଅଛି, ଏଇ ଅପସନ୍ରେ କ୍ଲିକ୍ କରିବେ। ମେସେଜରେ ଦେଖନ୍ତୁ, ପିନ୍ ପଳେଇ ଆସିଲା। ଏବେ ଯାହା ମେସେଜ୍ ବି ଆସିବ ସବୁ ତଳକୁ ଆସିବ, କିନ୍ତୁ ଏଇ ମେସେଜ୍ ସବୁବେଳେ ଉପରେ ହିଁ ରହିବ। ଯେତେ ସାରା ନୂଆ ମେସେଜ୍ ଆସିବ ସବୁ ତଳକୁ ପଳେଇ ଆସିବ, ଏଇ ମେସେଜ୍ ସବୁବେଳେ ଉପରେ ରହିବ। ଯଦି ଆପଣ ଅନପିନ୍ କରିବାକୁ ଚାହୁଁଛନ୍ତି, ମେସେଜ୍ ଉପରେ ପୁଣି କ୍ଲିକ୍ କରିବେ, ପୁଣି ଏଇ ପିନ୍ ଅପସନ୍ରେ କ୍ଲିକ୍ କରିବେ, ମେସେଜ୍ ଅନପିନ୍ ହେଇଯିବ। ତା ଛଡ଼ା ଫ୍ରେଣ୍ଡ, ଆପଣ ଏଠି ମେସେଜ୍ ହାଇଡ଼୍ ମଧ୍ୟ କରିପାରିବେ, ଲୁକେଇକି ରଖିପାରିବେ। ମାନେ ଯେଉଁ ମେସେଜ୍ ଆପଣ ଚାହୁଁନାହାନ୍ତି ଆଉ କେହି ଦେଖୁ, ସେଇ ମେସେଜକୁ ଆପଣ ଏଠି ହାଇଡ଼୍ କରିପାରିବେ। ତ ମେସେଜକୁ କେମିତି ହାଇଡ଼୍ କରିବେ? ଯେଉଁ ମେସେଜ୍ ହାଇଡ଼୍ କରିବାକୁ ଚାହୁଁଛନ୍ତି, ସେଇ ମେସେଜ୍ ଉପରେ ଏଇଭଳିଆ ହୋଲ୍ଡ କରିବେ। ତ ଏଠି ଅପସନ୍ ଅଛି ହାଇଡ଼୍ କରିବା ପାଇଁ ଆର୍ଚିଭ୍। ତା ଛଡ଼ା ଏଠୁ ଆପଣ ମେସେଜ୍ ଡିଲିଟ୍ କରିପାରିବେ, ମେସେଜ୍ ବ୍ଲକ୍ କରିପାରିବେ। ହାଇଡ଼୍ କରିବା ପାଇଁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ, ଆର୍ଚିଭ୍।
ଏଠି ଯଦି ଆପଣ କ୍ଲିକ୍ କରିବେ, ମେସେଜ୍ ଏଠି ଦେଖନ୍ତୁ ହାଇଡ଼୍ ହେଇଯାଇଛି। ଯେଉଁ ମେସେଜ୍ ଆପଣ ହାଇଡ଼୍ କରିଛନ୍ତି, ସେଇ ମେସେଜ୍କୁ ପୁଣି କେମିତି ଦେଖିବେ? ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି ଆର୍ଚିଭ୍। ଏଇ ଆର୍ଚିଭ୍ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖନ୍ତୁ ମେସେଜ୍। ତ ଏଇଭଳି ଆପଣ ଏଇ ମେସେଜ୍ ଆପ୍ରେ ମଧ୍ୟ ମେସେଜ୍କୁ ହାଇଡ଼୍ କରିକି ରଖିପାରିବେ, ଲୁଚେଇକି ରଖିନେଇ ପାରିବେ। ଠିକ୍ ଅଛି। ଯଦି ଆପଣ ପୁଣି ଅନହାଇଡ଼୍ କରିବାକୁ ଚାହୁଁଛନ୍ତି, ସେଇ ମେସେଜ୍ ଉପରେ ପୁଣି ହୋଲ୍ଡ କରିବେ, ଆର୍ଚିଭ୍ ଅପସନ୍ରେ ପୁଣି ଥରେ କ୍ଲିକ୍ କରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ପୁଣି ମେସେଜ୍ ଏଠି ପଳେଇ ଆସିଲା। ଏଇ ଟ୍ରିକ୍ କରିକି ଆପଣ ଏଇ ମେସେଜ୍କୁ ହାଇଡ଼୍ ମଧ୍ୟ କରିନେଇପାରିବେ, ଅନହାଇଡ଼୍ କରିପାରିବେ। ଏବେ ମୁଁ ଆପଣଙ୍କୁ ନମ୍ବର 4 ଟ୍ରିକ୍ ଜଣାଉଛି, ବହୁତ ୟୁଜଫୁଲ୍ ଟ୍ରିକ୍ ସେଟିଂ। ତ ଉପରେ ଦେଖିବେ ଗୋଟେ ଅପସନ୍ ଅଛି ସର୍ଚ୍ଚ କରିବା ପାଇଁ। ଏଇ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଅନରିଡ୍, ମାନେ ଯେଉଁ ମେସେଜ୍ ଆପଣ ଏପର୍ଯ୍ୟନ୍ତ ପଢ଼ି ନାହାନ୍ତି, ଯଦି ଆପଣ ଏଠି ଅନରିଡ୍ ଉପରେ କ୍ଲିକ୍ କରିବେ, ଯେଉଁ ମେସେଜ୍ ଆପଣ ପଢ଼ିନାହାନ୍ତି, ଏଠୁ ଆପଣ ପଢ଼ିପାରିବେ। ଠିକ୍ ଅଛି। ତା ଛଡ଼ା ଅପସନ୍ ଅଛି ନୋନ୍। ଯେଉଁ କଣ୍ଟାକ୍ଟ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ଅଛି, ସେଇ ନମ୍ବରରୁ ଯଦି ମେସେଜ୍ ଆସିଛି, ନୋନ୍ କ୍ୟାଟେଗୋରୀରେ ପଳେଇ ଆସିବ। ଅନନୋନ୍ ମାନେ ଅଜଣା। ଯଦି କାହା କିଏ ଆପଣଙ୍କୁ ମେସେଜ୍ କରିଛି, ତା ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ନାହିଁ, ଅନନୋନ୍ କ୍ୟାଟେଗୋରୀରେ ପଳେଇ ଆସିବ। ଷ୍ଟାର୍ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହି ରଖିଛି। ଇମେଜେସ୍, ଯେତେ ସାରା ମେସେଜ୍ ସେ ପର୍ଯ୍ୟନ୍ତ ଆପଣ ସେଣ୍ଡ କରିଛନ୍ତି ବା ମେସେଜ୍ ରିସିଭ୍ କରିଛନ୍ତି, ମାନେ ଇମେଜ୍ ଫଟୋ ରିସିଭ୍ କରିଛନ୍ତି, ଯଦି ଆପଣ ଏଠି କ୍ଲିକ୍ କରିବେ, ସେସବୁ ଇମେଜ୍କୁ ଆପଣ ଏଠୁ ଦେଖି ନେଇପାରିବେ। ତା ଛଡ଼ା ଭିଡ଼ିଓ ମଧ୍ୟ ଦେଖିପାରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯାହା ବି ଆପଣ ଭିଡ଼ିଓ ସେଣ୍ଡ କରିଥିଲେ, ଭିଡ଼ିଓ ରିସିଭ୍ କରିଛନ୍ତି, ଆପଣ ଏଠୁ ଦେଖିପାରିବେ। ତା ଛଡ଼ା ଅପସନ୍ ଅଛି ପ୍ଲେସ୍, ଆପଣ ଚେକ୍ କରିପାରିବେ। ଲିଙ୍କ୍ ଆପଣ ଏଠୁ ଚେକ୍ ଆଉଟ୍ କରିପାରିବେ। ତା ଛଡ଼ା ଆପଣ ଏଠୁ ମେସେଜ୍ ମଧ୍ୟ ସର୍ଚ୍ଚ କରିକି ଜାଣିପାରିବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୁଁ ସର୍ଚ୍ଚ କରିନେଉଛି କୋଟାକ। ଦେଖନ୍ତୁ, ସର୍ଚ୍ଚ କଲି, କଟକରୁ ଯେତେ ସାରା ମେସେଜ୍ ଆସିଛି, ସବୁ ଏଠି ପଳେଇ ଆସିଲା। ଏଇଭଳି ଆପଣ ଏଇ ମେସେଜ୍ ଆପ୍ରେ ଏଇ ଅଲ୍ଟିମେଟ୍ ଟ୍ରିକ୍କୁ ୟୁଜ୍ କରିପାରିବେ, ସେଟିଂକୁ ୟୁଜ୍ କରିପାରିବେ। ତା ଛଡ଼ା ଏଇ ମେସେଜ୍ ଆପ୍ରେ ଆହୁରି ବହୁତ ସାରା ବି ଅପସନ୍ ଅଛି, କିନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ସେଟିଂ ଥିଲା, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ଓ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।